ରାଉରକେଲା ରଘୁନାଥପାଲିରେ ବିମାନ ଦୁର୍ଘଟଣାଗ୍ରସ୍ତ। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଲଦାଇ ବ୍ଲକରେ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି 9 ସିଟରର ଥିଲା ବୋଲି ସୂଚନା ମିଳିଛି। ଛୋଟ ବିମାନଟି ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବେଳେ ମଝି ଆକାଶରେ ଖରାପ ହୋଇଥିଲା। ମାତ୍ର 10 କିଲୋମିଟର ଉଡ଼ାଣ ପରେ ବିମାନ ଦୁର୍ଘଟଣା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ବର୍ତ୍ତମାନ ସମସ୍ତ ଯାତ୍ରୀ ସୁସ୍ଥ ଥିବା ସୂଚନା ମିଳିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି।
नीचे नीचे आते।
लड़ा भगा की ब्लास्टिंग हुई। कौन बार से आया?
बहुत जो से ऐसा होते पूरा हम खूब देखते थे।
ଏବେ ଲड़ा ऊपर मुड़ी फाट जाए। इधर आओ, इधर आओ।